ଭାରତୀୟ ଜନତା ପାର୍ଟିର ନିଆଳି ନିର୍ବାଚନ ମଣ୍ଡଳୀ ସ୍ତରୀୟ ସଦସ୍ୟତା କର୍ମଶାଳା ନଡ଼ିଆଗୁରୁଡ଼ି ସ୍ଥିତ ଆମ୍ରପଲ୍ଲୀ ରିସୋର୍ଟ ସଭାଗୃହରେ ଅନୁଷ୍ଠିତ ହୋଇସାରିଛି। ନିଆଳି ବିଧାନସଭା କ୍ଷେତ୍ରରେ 1 ଲକ୍ଷ ସଦସ୍ୟତା କରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରିଥିବା ବେଳେ 274 ବୁଥ୍ ଏବଂ 45 ଗୋଟି ଶକ୍ତି କେନ୍ଦ୍ର କିପରି ପ୍ରତ୍ୟେକ ଦିନ 500 ନୂତନ ସଦସ୍ୟ ଯୋଡ଼ା ଯାଇପାରିବ, ସେଥି ନିମନ୍ତେ କର୍ମଶାଳାରେ କ୍ଷେତ୍ରୀୟ ସଂଗଠନ ମହାମନ୍ତ୍ରୀ ସୁନୀଲ ବଂଶଲ ଯୋଗଦେଇ ମାର୍ଗଦର୍ଶନ କରିଥିଲେ। ଭାରୀ ଘଡ଼ଘଡ଼ି ବର୍ଷା କାରଣରୁ ଦୀର୍ଘ 3 ଘଣ୍ଟା ବିଳମ୍ବରେ ଆରମ୍ଭ ହୋଇଥିବା କର୍ମଶାଳାରେ ବହୁ ସଂଖ୍ୟାରେ ମାତୃଶକ୍ତି ଓ କାର୍ଯ୍ୟକର୍ତ୍ତା ଶୃଙ୍ଖଳାର ସହ ଅପେକ୍ଷା କରିଥିବାରୁ ଶ୍ରୀ ବଂଶଲ ସେମାନଙ୍କୁ କୃତଜ୍ଞତା ଜଣାଇ ଅଭିନନ୍ଦନ କରିଥିଲେ। ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସୁକାନ୍ତ କୁମାର ବିଶ୍ୱାଳଙ୍କ ସଂଯୋଜନାରେ ଆୟୋଜିତ କର୍ମଶାଳାରେ ନିଆଳି ଲୋକପ୍ରିୟ ବିଧାୟକ ଇଞ୍ଜିନିୟର ଛବି ମଲ୍ଲିକ, ରାଜ୍ୟ ସଦସ୍ୟତା ଟୋଲିର ସଦସ୍ୟ ଶ୍ରୀଯୁକ୍ତ ଅଶୋକ ମିଶ୍ର, ବରିଷ୍ଠ ବିଜେପି ନେତା ଶ୍ରୀଯୁକ୍ତ ବିଷ୍ଣୁ ଦାସ ପ୍ରମୁଖ ଯୋଗଦେଇ ନିଆଳି ନିର୍ବାଚନ ମଣ୍ଡଳୀରେ ବିଜେପି ସଂଗଠନର ସ୍ଥାୟିତ୍ୱ ଓ ସୁଦୃଢ଼ୀକରଣ ପାଇଁ ସଦସ୍ୟତା ଏକ ପ୍ରମୁଖ କାର୍ଯ୍ୟକ୍ରମ ବୋଲି ମନ୍ତବ୍ୟକ୍ତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ବିଜେପି ସଂଗଠକ ପ୍ରଦୀପ ପାତ୍ର, ବିଜେପି ନେତା ଆଲୋକ ଲେଙ୍କା, କଟକ ଜିଲ୍ଲା ବିଜେପି ମନ୍ କି ବାତ୍ ପ୍ରମୁଖ ସ୍ୱରାଜ କୁମାର ସ୍ୱାଇଁ, ବିଜେପି ନେତା ସୁନୀଲ କୁମାର ମହାନ୍ତିଙ୍କ ସମେତ ସମସ୍ତ ମଣ୍ଡଳ ସଭାପତି, ପଞ୍ଚାୟତରାଜ ପ୍ରତିନିଧି, କଣ୍ଟାପଡ଼ା ବ୍ଲକ ଅଧ୍ୟକ୍ଷା ସୁଶ୍ରୀ ଜିନା ଭୋଇଙ୍କ ସହ 700ରୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ଶେଷରେ ବିଧାୟକଙ୍କ ପ୍ରତିନିଧି ସନ୍ତୋଷ କୁମାର ବିଶ୍ୱାଳ ଧନ୍ୟବାଦ ଦେଇଥିଲେ। ନିଆଳିରୁ ବିନୟ ମହାପାତ୍ରଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଆଭିମୁଖ୍ୟ କଣ? ଆମର ପ୍ରତି 6 ବର୍ଷ ଥରେ ଭାରତୀୟ ଜନତା ପାର୍ଟିର ସଦସ୍ୟତା ଗ୍ରହଣ କରାଯାଏ। ଏଥିରେ ପୁରୁଣା ସଦସ୍ୟ ବି ଆଉ ଥରେ ହୁଅନ୍ତି ଆଉ ନୂଆ ସଦସ୍ୟ ଯୋଡ଼ାଯାଏ। ତେଣୁ ସାରା ଭାରତ ବର୍ଷରେ ଏଇ ସଦସ୍ୟତା ଅଭିଯାନ ଚାଲିଛି। ଆଜି ଆମର ନିଆଳି ନିର୍ବାଚନ ମଣ୍ଡଳୀ ତରଫରୁ ସଭା ହେଉଥିଲା। ଏଥିରେ ଆମର ରାଷ୍ଟ୍ରୀୟ ମହାମନ୍ତ୍ରୀ ମାନନୀୟ ଶ୍ରୀଯୁକ୍ତ ସୁନୀଲ ବଂଶଲଜୀ ଆଜି ଆସିଥିଲେ। ଆମର କାର୍ଯ୍ୟକର୍ତ୍ତାମାନଙ୍କୁ ଉଦ୍ବୋଧନ ଦେଲେ ଯେ କିଭଳି ଭାବରେ ସଦସ୍ୟତା ଗ୍ରହଣ କରାଯିବ, କିଭଳି ଭାବରେ ନୂଆ ସଦସ୍ୟଙ୍କୁ ନେଇ ଗୋଟେ ନିର୍ବାଚନ ମଣ୍ଡଳୀରେ ଗୋଟେ ଭାରତୀୟ ଜନତା ପାର୍ଟିର ସଂଗଠନକୁ ସୁଦୃଢ କରିବାର ଲକ୍ଷ୍ୟ ଏବଂ ଭାରତୀୟ ଜନତା ପାର୍ଟିରେ ପ୍ରାୟ ବହୁତ ନୂତନ ସଦସ୍ୟ ଗ୍ରହଣ କରିବା ପାଇଁ ଆଜି ଆହ୍ୱାନ କରାଗଲା। ତେଣୁ ଆମର ସଦସ୍ୟତା ବର୍ତ୍ତମାନ ଚାଲିଛି, ଇଏ ଆଗକୁ ମଧ୍ୟ ଚାଲିବ। ଅକ୍ଟୋବର 15 ସୁଦ୍ଧା ଆମେ ଲକ୍ଷ୍ୟ ରଖିଛୁ, ଚେଷ୍ଟା ମଧ୍ୟ କରୁଛୁ ଆମର ସଦସ୍ୟ ଗ୍ରହଣ ଯେମିତି 1 ଲକ୍ଷରୁ ଉର୍ଦ୍ଧ୍ୱ ହେବ। ସେଥିପାଇଁ ଆଜି ସମସ୍ତ କାର୍ଯ୍ୟକର୍ତ୍ତା ଆଜି ଏଠାରେ କମିଟମେଣ୍ଟ ଯୋଉଟା କହିକିରି ଯାଇଛନ୍ତି। ତେଣୁ ଏଇ ସଦସ୍ୟତା ଗ୍ରହଣ ଉଦ୍ଦେଶ୍ୟରେ ହିଁ ଏ ସଭା ହେଇଥିଲା। କେତେ ମଧ୍ୟ ସଫଳ ହେଲେ ଆପଣ? ସଫଳ ଆମର ତ କାର୍ଯ୍ୟକର୍ତ୍ତା, ଯୋଉ ନୂତନ କାର୍ଯ୍ୟକର୍ତ୍ତା ଯୋଉମାନେ 2024ରେ ଭାରତୀୟ ଜନତା ପାର୍ଟିକୁ ଏଠି ନିଆଳିରେ ବିଜୟ କରିବା ପାଇଁ ଯୋଉମାନେ ସବୁ ଯୋଉମାନଙ୍କର ଅବଦାନ ଥିଲା, ସେମାନେ ସମସ୍ତେ ଆଜି ମିଳିତ ହେଇଥିଲା। ଆଜି ବହୁତ ସଫଳ ମଧ୍ୟ ହେଇଛି।
भारतीय जनता पार्टी के द्वारा पूरे देश भर में एक नया सदस्यता अभियान अभी शुरू हुआ है। पूरे देश भर में आज तक भाजपा के नए 6 करोड़ सदस्य बन चुके हैं। उड़ीसा में भी पिछले दिनों से ये अभियान चल रहा है और एक लगभग आज के दिन तक मिलाकर एक 20 लाख नए सदस्य भाजपा के बने हैं। हमारी आज की इस विधानसभा में भी जो कार्यकर्ताओं का सम्मेलन था, उसके माध्यम से एक हर बूथ पर नए लोगों को जोड़ते हुए एक अच्छा सदस्यता अभियान चले, उसके लिए यहाँ के विधायक के नेतृत्व में आज का ये सम्मेलन आयोजित हुआ। धन्यवाद। अभी भारतीय जनता पार्टी में मेंबरशिप ही है। 15 अक्टूबर तक हमारे सदस्यता अभियान चलेगा। साथ साथ में अभी प्रधानमंत्री जी के जन्मदिन से लेकर 17 सितंबर से 2 अक्टूबर तक एक सेवा अभियान भी हम लोगों ने चलाया है। पूरे देश भर में ब्लड डोनेशन के कार्यक्रम, सफाई के कार्यक्रम, हेल्थ चेकअप के कार्यक्रम, ऐसे कई प्रकार के कार्यक्रम 2 अक्टूबर तक वो सेवा के काम भी चलने वाले हैं। तो अभी मेन हमारा टारगेट है 15 अक्टूबर तक पूरे देश भर में 10 करोड़ से ज्यादा एक नए सदस्य बनाकर हम संगठन को और भविष्य में मजबूत करें।